ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ବି ସ୍ୱାଗତ। ସାଥୀ ବନ୍ଧୁ, ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ ମୁଁ ଆଣିଛି। ଆମ ସାହୁ ଅଗ୍ରୋ ଫାର୍ମ ଆପଣଙ୍କ ପାଇଁ ଆଣିଛି। ଏଇ ସୁବର୍ଣ୍ଣ ସୁଯୋଗଟି ହେଉଛି, ଆମେ ଚାହୁଁଛୁ କିଛି ଦାୟିତ୍ୱବାନ ଲୋକ, କିଛି ପ୍ରକୃତରେ ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଖାଣ୍ଟି ଦେଶୀ କୁକୁଡ଼ାର ପାଳନରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ସେଇଭଳି କିଛି ଲୋକମାନଙ୍କୁ ଆମ ସହିତ କାମ କରିବାର ସେମାନଙ୍କୁ ସୁଯୋଗ ଦେବା ପାଇଁ ଆଜି ଏ ଭିଡ଼ିଓଟି ରହିବ। ଆମେ ଆପଣଙ୍କୁ ଏଇଭଳି ସୁଯୋଗ ଦେବୁ, ଯେଭଳିକି ବହୁତ ଲୋକମାନେ ଅଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ସେମାନଙ୍କର ଗୋଟେ ରହିଛି ଇଚ୍ଛା, ସେମାନେ କରିବା ପାଇଁ କିଛି ଭଲ ଇନକମ୍ କରିବା ପାଇଁ। ଆଉ ଖାଣ୍ଟି ଦେଶୀ କୁକୁଡ଼ାରେ ସମ୍ପୂର୍ଣ୍ଣ ଓଡ଼ିଶା କ'ଣ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ବହୁତ ଅପର୍ଯ୍ୟାପ୍ତ ପରିମାଣର ଡିମାଣ୍ଡ ରହିଛି। ସେଇ ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଚାହୁଁଛୁ କିଛି ଦାୟିତ୍ୱବାନ ଲୋକ, କିଛି ପ୍ରକୃତରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଇମାନଦାରୀ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ସେଇଭଳି କିଛି ଲୋକ ଆମମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନେ ଯଦି ଯୋଡ଼ି ହେବେ ତ ଆପଣଙ୍କ ପାଇଁ ବେନିଫିଟ୍ ଏଇଆ ରହିବ, ତ ଆପଣ ଆପଣଙ୍କ ନିଜ ଏରିଆରେ ଆପଣଙ୍କର ଫାର୍ମିଂ ଆପଣ କରିପାରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଆମ ତରଫରୁ ମିଳିବ, ମାର୍କେଟିଂର ସମ୍ପୂର୍ଣ୍ଣ ଫେସିଲିଟି ମଧ୍ୟ ଆପଣ ପାଇବେ। ତା ସହିତ ଯେଭଳି କି ବହୁତ ବଡ଼ ଦୁଇଟା ସମସ୍ୟା ରହୁଛି, ବହୁତ ଲୋକମାନେ ଚାହୁଁଛନ୍ତି କି ଆମେ କୁକୁଡ଼ା ତ ପାଳନ କରିଦେବୁ, କିନ୍ତୁ କୁକୁଡ଼ା ବଡ଼ ହେଲା ପରେ ତାକୁ ନେବ କିଏ, ଆମେ ବିକ୍ରି କରିବୁ କେଉଁଠି, ବିକ୍ରି କରିବା ପାଇଁ ସମସ୍ୟା ଆସିଲେ ଆମେ ତ ବହୁତ ପଇସା ଇନଭେଷ୍ଟ କରିଥିବୁ, ଆଉ ଯେତେ ପଇସା ଆମେ ଇନଭେଷ୍ଟ କରିଥିବୁ ସେ ପଇସା ସବୁ ରିଟର୍ଣ୍ଣ ହେବ କେମିତି? ଏଇଭଳି ବହୁତ କିଛି ସମସ୍ୟା ଭିତରେ ଲୋକମାନେ ରହିକି କୁକୁଡ଼ା ପାଳନ ଉପରେ ସେମାନଙ୍କର ଯାହା ବି କିଛି ଇଚ୍ଛା ଅଛି ସେମାନେ ତାକୁ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ହାରାସମେଣ୍ଟ ହେଇକି ବହୁତ ଲୋକ ଭାଇ ଫାର୍ମିଂ କରିବା ବି ବନ୍ଦ କରିଦେଉଛନ୍ତି। କାରଣ ସେମାନଙ୍କର ଯାହା କିଛି ବି ପଇସା ସେମାନେ ଯେଉଁ ଇନଭେଷ୍ଟ କରୁଛନ୍ତି, ଯଦି ତା'ର ରିଟର୍ଣ୍ଣ ନ ଆସିବ ତ କେହି ବି ଜଣେ ଏ କାମକୁ କିମ୍ବା କୌଣସି କାମକୁ ସେଇଟାକୁ ସୁନିଶ୍ଚିତ ଭାବରେ ବନ୍ଦ କରିବ। ମୁଁ ଆପଣଙ୍କୁ କହିବି, ସେ ପ୍ରକାର କେବେ ହେଲେ ଆପଣଙ୍କୁ ଆସିବନି, ଯେମିତିକି କୌଣସି ପ୍ରକାର ଅସୁବିଧା ଆସିବନି। ଆମେ କେବଳ ଅପେକ୍ଷା କରିବୁ ଆପଣ ଠିକ୍ ଭାବରେ ଦାୟିତ୍ୱର ସହିତ ଆପଣ ଆପଣଙ୍କ କାମକୁ ଠିକ୍ ଭାବରେ କରୁଛନ୍ତି କି ନାହିଁ। ଯଦି ଆପଣ ଠିକ୍ ଭାବରେ ନ କରିବେ କାମଟିକୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ଆପଣଙ୍କ ପାଇଁ ମାର୍କେଟିଂ ଫେସିଲିଟି ଆଣିଦେବୁ, ବହୁତ କିଛି ଆପଣଙ୍କ ପାଇଁ ବଡ଼ ବଡ଼ ଗୋଟେ ମାନେ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିବ। କିନ୍ତୁ ଲାଷ୍ଟ ସମୟରେ ଯେତେବେଳେ ଆପଣ କ'ଣ କରିବେ, ଆମକୁ ରେଜଲ୍ଟ ଜିରୋ କରିକି ଦେବେ, ଆମେ କିଭଳି ଭାବରେ ଆପଣଙ୍କ ସହିତ କାମ କରିବୁ, କେଉଁ ଭରସାରେ ଆପଣଙ୍କ ସହିତ କାମ କରିବୁ? ତେଣୁ କରିକି ଆପଣମାନଙ୍କୁ ସୁନିଶ୍ଚିତ ଯଦି ପ୍ରକୃତରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ତ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ସମ୍ପୂର୍ଣ୍ଣ ରୂପେ ମାର୍କେଟିଂ ସପୋର୍ଟ ଆମଠାରୁ ପାଇବେ, ଆଉ ତା ସହିତ ଆପଣମାନେ ଭଲ ଇନକମ୍ କରିପାରିବେ। ଯେମିତିକି ଆମେ ଗ୍ୟାରେଣ୍ଟି ଦେଉଛୁ, ପ୍ରତ୍ୟେକ 100ଟି କୁକୁଡ଼ାରେ ଆପଣଙ୍କୁ ନିହାତି ନେଟ୍ ପ୍ରଫିଟ୍ ସବୁକିଛି ଆପଣଙ୍କର ଯାଇକି ଆପଣ 14-15 ହଜାର ଟଙ୍କା ନେଟ୍ ପ୍ରଫିଟ୍ ପାଇବେ ପ୍ରତ୍ୟେକ 100ଟି କୁକୁଡ଼ାରୁ। ଯଦି ଆପଣ ଚାହୁଁଛନ୍ତି କି ପ୍ରତ୍ୟେକ ମାସେ ଦେଢ଼ ମାସରେ ଆପଣଙ୍କ ପକେଟକୁ ନିହାତି ଟଙ୍କା 30,000 ଆପଣଙ୍କ ପକେଟରେ ପଶୁ, ତ ମୋଷ୍ଟ welcome ରହିବ। ଆଉ ଆପଣମାନେ ବହୁତ ଲୋକ ମାନେ ଆମକୁ ଏମିତି ବି ଫୋନ୍ କରିପାରନ୍ତି କି ଆମେ କିଭଳି ଭାବରେ 30,000 ଟଙ୍କା ପାଇବୁ। ଆଜ୍ଞା, 30,000 ଟଙ୍କା ପାଇବା ପାଇଁ ହେଲେ କିଛି ତ ଆପଣଙ୍କୁ ଦାୟିତ୍ୱ କରିବା ପାଇଁ ପଡ଼ିବ, କିଛି ତ ଦାୟିତ୍ୱବାନ ହେବା ପାଇଁ ପଡ଼ିବ ନା। ଏଭଳି 30,000 ଟଙ୍କା କେଉଁଠି ପଡ଼ିଛି ଆପଣଙ୍କୁ ପ୍ରତ୍ୟେକ ମାସେ ଦେଢ଼ ମାସରେ ମିଳିଯିବ? ତ ସେଥିପାଇଁ ଆପଣ କିଛି ଦାୟିତ୍ୱ କରିବା ପାଇଁ ପଡ଼ିବ। ଯେପରି ଆପଣମାନେ ଦେଖୁଥିବେ, ଆମ ସ୍କ୍ରିନ୍ରେ ଦେଖୁଥିବେ କୁକୁଡ଼ାମାନେ କେଉଁ ଭଳି କଣ୍ଡିସନରେ ରଖାହେଇଛି, କେଉଁ ଭଳି କଣ୍ଡିସନରେ ଆମେ କୁକୁଡ଼ାମାନଙ୍କୁ ରଖୁଛୁ, କେତେ ସୁନ୍ଦର ଦେଖାହେଉଛନ୍ତି, ସେମାନେ ଖଣ୍ଡିଆ ଖାବରା ହେଇନାହାନ୍ତି। ଏମିତି କିଛି ୟୁନିକ୍ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ଦେହରେ ଆମର କିଛି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆଉ ଆପଣଙ୍କୁ ମାନିବା ପାଇଁ ପଡ଼ିବ, ନହେଲେ ଆମେ ଆପଣଙ୍କ ଠାରୁ କୁକୁଡ଼ା କିଣିବୁ ନାହୁଁ। ଟର୍ମ ଆଣ୍ଡ କଣ୍ଡିସନ୍ ଯେପରିକି ଆପଣମାନେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବେ, ଯାହା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଖାଣ୍ଟି ଦେଶୀ କୁକୁଡ଼ା ସହିତ ଆପଣ ଅନ୍ୟ କୌଣସି କୁକୁଡ଼ା ମିକ୍ସ କରିକି ରଖିପାରିବେ ନାହିଁ। ତାପରେ ଆପଣ ଟାଇମ୍ ଟୁ ଟାଇମ୍ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନେସନ୍ କରିବେ, ଅପ୍ ଟୁ ଡେଟ୍ ଭ୍ୟାକ୍ସିନେସନ୍ ଆପଣଙ୍କର ନିହାତି ହେବା ଦରକାର। ତା ସହିତ କୁକୁଡ଼ାମାନଙ୍କୁ ଠିକ୍ ଦେଢ଼ ମାସ ପରେ ଆପଣ ବାହାରକୁ ଛାଡ଼ିବେ। ସେଥିରେ ଆପଣଙ୍କର ଯେଉଁ ରହିଥିବ ନିହାତି ଯେଉଁ ବାହାର ଦାନା ରହୁଛି, ବାହାର ଦାନା ଆପଣଙ୍କର 30ରୁ 40% ହିଁ ଦେବେ, ତାଠାରୁ ଅଧିକ ଦେବେନି। ଅଧିକ ଦେଲେ ଆମେ ଆପଣଙ୍କଠାରୁ କୁକୁଡ଼ା କିଣିବୁ ନାହୁଁ। ତା ସହିତ ଆଉ ଯେଉଁ କହିଲେ 30ରୁ 40% ବାହାର ଖାଦ୍ୟ ରହିବ।
ତ ଆଉ ଯେଉଁ 60-70% ଆପଣଙ୍କର ରହିଲା, ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ଫିଡ଼୍ ହେବା ଦରକାର। ଯଦି ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ଫିଡ଼୍ 60-70% ଆପଣ ଦେବେନି, ତ ଆମେ ଆପଣଙ୍କଠାରୁ କୁକୁଡ଼ା କିଣିବୁ ନାହୁଁ। କାରଣ ବହୁତ ଲୋକମାନେ ଚାହାନ୍ତି କି ଆମେ କୁକୁଡ଼ାମାନଙ୍କୁ କେବଳ ଘରେ ରଖିକି ପାଳିମୁ ଆଉ ଖାଲି ଦାନା ଦେଇକି ବଢ଼େଇ ଦେଇକି ଆମେ ଲୋକମାନଙ୍କୁ ଦେଇଦେବୁ। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାରଣ ଆମେ ଯଦି ଗୋଟେ ଲୋକଙ୍କୁ ଦେବା, ଗୋଟେ କୁକୁଡ଼ା ଦେବା, ସେ ଯଦି ସେ କୁକୁଡ଼ାରେ ଖାଇବାରେ ସେ ଯଦି ସାଟିସ୍ଫ୍ୟାକ୍ସନ୍ ନ ହେବ, ସେ ଆମଠାରୁ କାହିଁକି ନେବ, ଆପଣଙ୍କ ଠାରୁ କାହିଁକି ନେବ? କିନ୍ତୁ ସେଇ ସାଟିସ୍ଫ୍ୟାକ୍ସନ୍ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣଙ୍କୁ ନିହାତି 30ରୁ 40% ଆପଣ ବାହାର ଖାଦ୍ୟ ଦେଇପାରନ୍ତି। ବାହାର ଦାନା ସହିତ ବି ଆପଣ ଚାଉଳ, ଖୁଦ, ମକା, ଗହମ ଖଣ୍ଡି ଏଗୁଡ଼ା ସବୁ ମିକ୍ସ କରି ଦେଇପାରନ୍ତି। କିନ୍ତୁ 60-70% ଆପଣ ଅର୍ଗାନିକ୍ ଫିଡ଼୍ ଦେବା ପାଇଁ ବାଧ୍ୟ। ଆଉ ଯଦି ସେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ନ ମାନିବେ, ତ ଆମେ ଆପଣଙ୍କ ଠାରୁ କୁକୁଡ଼ା କିଣିବୁ ନାହିଁ। ତା ସହିତ ବହୁତ ଲୋକମାନେ ବି ଏମିତି ଅଛନ୍ତି କି ସେମାନେ ଚାହାନ୍ତି କି ଆମଠାରୁ ଚିଟିଂ ବି କରନ୍ତି, ମାନେ କରିପାରନ୍ତି। ଏଇଭଳି କିଛି ଲୋକ ବି ଆମ ନଜରରେ ବି ଅଛନ୍ତି। ସେମାନେ ଆମଠାରୁ 200 ଛୁଆ ନେଲେ, 400 ଛୁଆ ନେଲେ, 500 ଛୁଆ ନେଲେ, କ'ଣ କଲେ ନା ତା ସହିତ ସେମାନେ ସୋନାଲି, ଅସିଲି ସବୁ ଆଉ 500 ପିସ୍ ଆଣିକି ମିଶାଇ ଦେଲେ। ତାଙ୍କର ମାଇଣ୍ଡରେ କ'ଣ ରହିଲା କି ଆଉ ଆମେ ସାହୁ ଆଗ୍ରୋ ଫାର୍ମରୁ 200 ପିସ୍, 300 ପିସ୍ ଆଣିଛୁ, ତା ଦେହରେ ଅନ୍ୟ କୁକୁଡ଼ା ସବୁ ମିଶାଇ ଦେବୁ, ମିଶାଇ ଦେଇକି ସାହୁ ଆଗ୍ରୋ ତାଙ୍କୁ କହିବୁ ଯେ କି ଆମେ ଏଇ ଯେଉଁ କୁକୁଡ଼ା ବି ପିଓର ଦେଶୀ କୁକୁଡ଼ା, ଆପଣ ଆକୁ ନିଅନ୍ତୁ। ଆଜ୍ଞା, 8 ବର୍ଷ 9 ବର୍ଷର ଏକ୍ସପିରିଏନ୍ସ, ବହୁତ କିଛି ହାର୍ଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯେଉଁମାନେ ଚାହାନ୍ତି କି ସେମାନେ ଆମ ସହିତ ଠକି ହେଇକି କାମ କରିବା ପାଇଁ, ଆମକୁ ଠକେଇବା ପାଇଁ, ଭୁଲରେ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା ବି କରିବେନି। କାରଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଭଳି ଭାବରେ ଟର୍ମ ଆଣ୍ଡ କଣ୍ଡିସନ୍ ରଖାହେଇଛି, ଆପଣମାନେ ଆପଣଙ୍କ ଫାର୍ମରୁ ହଲି ବି ପାରିବେନି କୌଣସି ପ୍ରକାର। ୱାନ୍ସ ଆମେ ଜାଣିଲୁ ଯେଉଁ କି ଆପଣଙ୍କର ଏଇଭଳି ଚିଟିଂ କରୁଛନ୍ତି କି ଆପଣ ଅନ୍ୟ କୌଣସି ଜାଗାରୁ କୁକୁଡ଼ା ଆଣିକି ମିକ୍ସ କରିଛନ୍ତି, ତ ସେଇଦିନଠାରୁ ଆପଣଙ୍କର ସହିତ ଆମର କିଛି କୌଣସି ପ୍ରକାର ସମ୍ପର୍କ ରହିବନି। ଆପଣ ଆପଣଙ୍କ କୁକୁଡ଼ା ନିଜେ ଆପଣ ବିକ୍ରି କରିବେ। ତା ସହିତ ରହିଲା ଆପଣ ଟ୍ରେଣ୍ଡ ହେଇଥିବା ଦରକାର। ଯେମିତିକି ମୋର କହିବାର କଥା ହେଉଛି, ବହୁତ ଲୋକମାନେ ନୂଆ କରିକି ଏ ଭିଡ଼ିଓ ଦେଖିଲା ପରେ ସେମାନେ ନୂଆ କରିକି ଫାର୍ମିଂ ଯେତେବେଳେ କରୁଛନ୍ତି, ସେମାନେ ଚାହିଁବେ ଯେ କି ଆମେ ଯେମିତି ହେଲେ 200, 400, 500 ପକାଇଦେବୁ, ପକାଇ ଦେଇକି ବଡ଼ କରିକି ଆଉ ତାକୁ ବିକିଦେବୁ। ମୁଁ କହିବା କଥା, ଆପଣମାନେ କୁକୁଡ଼ା ପାଳନ ବିଷୟରେ କ'ଣ ଜାଣିଛନ୍ତି? ଆପଣ ଯେହେତୁ ସମ୍ପୂର୍ଣ୍ଣ ରୂପେ ନୂଆ, କୌଣସି ଜାଗାରୁ ଟ୍ରେନିଂ ନେଇନାହାନ୍ତି, କୌଣସି ଟ୍ରେଣ୍ଡ ବି ହେଇନାହାନ୍ତି, କିଛି କୁକୁଡ଼ା ପାଳନ ଉପରେ ଆପଣଙ୍କର ନଲେଜ ନାହିଁ, ଆପଣ ନେଲେ ପାଳିଦେଲେ, କିଛି ରୋଗ ବୈରାଗ ସମସ୍ୟା ଆସିଲା, କିଛି କୁକୁଡ଼ାଙ୍କୁ ରୋଗ ହେଇଗଲା, କୁକୁଡ଼ାମାନେ ଅସୁବିଧାରେ ପଡ଼ିଲେ, ସେତିକିବେଳେ ଆପଣ ଆମକୁ କହିବେ ଯେ ଆଜ୍ଞା ଆମକୁ ଏଇ ସମୟରେ ବିକେଇ ଦିଅନ୍ତୁ। କାରଣ ସେ ସମୟରେ ଆପଣ ଦେଖିବେ ଯେ ଯାହା କିଛି ପଇସା ଆପଣ ଇନଭେଷ୍ଟ କରିଛନ୍ତି, ସେଇ ପଇସା ଆପଣଙ୍କୁ ରିଟର୍ଣ୍ଣ ହେଇଯାଉ। ରୋଗ କୁକୁଡ଼ା ଆମେ ଯାହାକୁ ନାହିଁ ତାକୁ ଦେଇଦେବା, କାରଣ ରୋଗ ହେଇଛି, ରୋଗ କୁକୁଡ଼ାକୁ ଆମେ ବିକିଦେବା। ତେଣୁକରି ସାହୁ ଆଗ୍ରୋ ଫାର୍ମ ଆମକୁ ତ କଥା ଦେଇଛନ୍ତି, ସେ ତ ଯେମିତି ହେଲେ ବିକ୍ରି କରାଇବେ, ତେଣୁକରି ସିଏ ମରନ୍ତୁ କି ରୋଗ କୁକୁଡ଼ା ହେଉ, ଆମର ସେଥିରେ ଯାଏ ଆସ କିଛି ନାହିଁ। ସେଭଳି ମେଣ୍ଟାଲିଟିରେ ଭୁଲରେ ଆସନ୍ତୁ ନାହିଁ, ବିନା ଟ୍ରେଣ୍ଡରେ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା ବି କରନ୍ତୁନି। ଆଉ ଯଦି ଆପଣ ଚାହୁଁଛନ୍ତି ଟ୍ରେଣ୍ଡ ହେବା ପାଇଁ, ଟ୍ରେନିଂ ନେବା ପାଇଁ, କିଛି ଶିଖିବା ପାଇଁ, ଆପଣ ନିକଟସ୍ଥ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଆପଣ ଯୋଗାଯୋଗ କରିପାରିବେ ଆଉ ତାଙ୍କଠାରୁ ମଧ୍ୟ ଟ୍ରେନିଂ ନେଇପାରିବେ। ଯଦି ବି ଆପଣଙ୍କୁ ଆହୁରି ବି ଚାହୁଁଛନ୍ତି ଆହୁରି ଭଲ ଭାବରେ ଆପଣ ଟ୍ରେଣ୍ଡ ହେବା ପାଇଁ, ତ ଆମଠାରୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ନେଇପାରିବେ। ଆଉ ଯଦି ଆପଣ ବାହାରୁ କେଉଁଠି ଜାଗା ଟ୍ରେନିଂ ନେଇଛନ୍ତି, ତ ସେ ତା ସହିତ ଆମକୁ ଆମର କିଛି ତା ଭିତରେ ଆପଣଙ୍କର ପାଇଁ କୋଶ୍ଚେନ୍ ରହିବ କିଛି, ସେ କୋଶ୍ଚେନ୍କୁ ଆପଣ ଯଦି ଠିକ୍ ଭାବରେ କ୍ଲାରିଫିକେସନ୍ କରାଉଛନ୍ତି, ଠିକ୍ ଭାବରେ ଆମକୁ କ୍ଲାରିଫିକେସନ୍ ଦେଉଛନ୍ତି, କିଛି ରୋଗ ବିଷୟରେ ଆମେ କହିଲୁ, ଆପଣ ସେ ବିଷୟରେ ଆମକୁ ସଠିକ୍ ଭାବରେ ସୂଚନା ଦେଇପାରିଲେ, ତ ଆମେ ଆପଣଙ୍କ ସହିତ ସୁନିଶ୍ଚିତ କାମ କରିବୁ। କାରଣ ଆମର ଗୋଟେ ଭରସା ଆସିବ ଯେ ଆପଣ ଠିକ୍ ଭାବରେ କୁକୁଡ଼ାମାନଙ୍କର ଦାୟିତ୍ୱ ତୁଲେଇ ପାରିବେ। ଏଇଭଳି କିଛି କଣ୍ଡିସନ୍ ଅଛି, ଏଇଭଳି କଣ୍ଡିସନ୍ ସହିତ ଯୋଡ଼ି ହେଇକି ଆମ ସହିତ କାମ କରିପାରିବେ। ଆଉ ଆମ ଫାର୍ମ ଲୋକେସନ୍ ଠାରୁ ଯେକୌଣସି ଭାଇ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇକି କାମ କରିବା ପାଇଁ ଚାହୁଁଛନ୍ତି, ଆମ ଫାର୍ମ ଲୋକେସନ୍ ଠାରୁ ଯଦି ସେମାନଙ୍କର ଫାର୍ମ ଲୋକେସନ୍ ନିହାତି 100 କିଲୋମିଟର ଭିତରେ ଅଛି, ତ ସେମାନେ ନିହାତି 300 ବାର୍ଡ଼ ମେଣ୍ଟେନ୍ କରିବେ। ଆଉ ଯେଉଁ ଭାଇମାନଙ୍କର ଯେଉଁ ଫାର୍ମ ଆମ ଫାର୍ମ ଠାରୁ ନିହାତି 100 କିଲୋମିଟର ଠାରୁ ଅଧିକ ହେଉଛି, ଅଧିକ ଦୂର, ସେମାନେ ନିହାତି 500 ବାର୍ଡ଼ ମେଣ୍ଟେନ୍ କରିବେ। ଯଦି ଏଇଭଳି କାପାବିଲିଟି ଆପଣଙ୍କ ପାଖରେ ଅଛି, ତ ଆମ ସହିତ ସୁନିଶ୍ଚିତ ଯୋଡ଼ି ହୁଅନ୍ତୁ। ତା ସହିତ ଆହୁରି ଭଲ ଫେସିଲିଟି ଏଇଟା ରହିବ ଯେ ବହୁତ ଲୋକମାନେ ଚାହାନ୍ତି କି ଫାଇନାନ୍ସିଆଲ୍ ସେମାନେ ଡାଉନ୍ ଅଛନ୍ତି, ସେମାନେ 100, 150, 250ରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିବ। ସେମାନେ ସେମାନଙ୍କର କୁକୁଡ଼ାକୁ ତାଙ୍କ ନିଜ ଟ୍ରାନ୍ସପୋର୍ଟେସନରେ ଆମ ସହିତ ଆମ ପାଖକୁ ପଠାଇ ଦେଇ ମଧ୍ୟ ପାରିବେ। ଆଉ କାରଣ ଆମେ କୌଣସି ଜାଗାକୁ ଯାଇକି ଗୋଟେ 100 କିଲୋମିଟର, 200 କିଲୋମିଟର ଦୂରକୁ ଯାଇକି 50ଟି 100ଟି କୁକୁଡ଼ା ଆଣିବା ଆମ ପକ୍ଷେ ସମ୍ଭବପର ନୁହେଁ, କାରଣ ଆଜିକାଲି ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବହୁତ ଅଧିକା। ତେଣୁ କରିକି ଆପଣମାନେ ବୁଝିପାରୁଥିବେ। ତେଣୁ କରିକି ଯଦି ଆପଣଙ୍କର କମ୍ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ କୁକୁଡ଼ା ରେଡ଼ି କରିକି ଆମକୁ ପଠାଇଦେବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁଭଳି କୁକୁଡ଼ା ଆମେ ପ୍ରିପାରେସନ୍ କରିଛୁ। ଏଇଭଳି ପ୍ରିପାରେସନ୍ କୁକୁଡ଼ା ଆପଣ ହେଇଥିବା ଦରକାର, ନା ଖଣ୍ଡିଆ ଖାବରା ହେଇଥିବା ଦରକାର। କୌଣସି ପ୍ରକାର ଛିଣ୍ଡା, ଖଣ୍ଡିଆ ଖାବରା, ଏଇଭଳି ଅପରିଷ୍କାର କୁକୁଡ଼ା ଆମେ ଆପଣଙ୍କ ଠାରୁ କିଣିବୁ ନାହୁଁ। ଆଉ ଯେଉଁମାନେ ଆମ ଫାର୍ମ ଲୋକେସନ୍ ଠାରୁ ନିହାତି 100 କିଲୋମିଟର ଭିତରେ, ସେମାନେ 300 ବାର୍ଡ଼ ମ୍ୟାନେଜ୍ କରିବେ। ଯେଉଁମାନେ ଆମ ଫାର୍ମ ଲୋକେସନ୍ ଠାରୁ, ସେମାନଙ୍କର ଫାର୍ମ ଲୋକେସନ୍ 100 କିଲୋମିଟର ଠାରୁ ଅଧିକା, ସେମାନେ ନିହାତି 500 ବାର୍ଡ଼ ମେଣ୍ଟେନ୍ କରିବେ। ଆଉ ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଆପଣଙ୍କ ସହିତ ସେୟାର କଲି, ଆହୁରି ବି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, କାରଣ ଆମେ ଚାହୁଁନୁ କୌଣସି ପ୍ରକାର ଲୋକ ଆମ ସହିତ ଯୋଡ଼ି ହେଇକି ସେମାନେ ଆମକୁ ଠକାନ୍ତୁ କିମ୍ବା ନିଜ ଅସୁବିଧାରେ ପଡ଼ନ୍ତୁ। ତେଣୁ କରିକି ଯେତେବେଳେ ଆପଣ ଆମ ସହିତ ଯୋଡ଼ି ହେବେ ଆଉ ଦାୟିତ୍ୱର ସହିତ କାମ କରିବେ, ଯେ ପ୍ରକୃତରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ସୁନିଶ୍ଚିତ ଏ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଣିଦେବ ଆଉ ଆପଣ ନିହାତି ଭଲ ଇନକମ୍ କରିବାର ବାଟ ମଧ୍ୟ ଦେବ ବୋଲି ମୁଁ ଆଶା କରିବି। ସାଥୀ ବନ୍ଧୁ, ଏଇ ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରାଗଲା, ବହୁତ ଭାବି ଚିନ୍ତିକି ସେୟାର କରାଯାଇଛି ଆଉ ଆପଣଙ୍କ ପାଇଁ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଆଣିଛି, ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଣିଛି ବୋଲି ଆଶା ରଖିବେ। ଏଇଭଳି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ସମସ୍ତେ ମିଶି ସମ୍ପୂର୍ଣ୍ଣ ଓଡ଼ିଶା କ'ଣ, ସମ୍ପୂର୍ଣ୍ଣ ଭାରତବର୍ଷ ଗୋଟେ ନୂତନ, ଗୋଟେ ୟୁନିକ୍ ଜିନିଷ ଗୋଟେ ଦେବା। ଲୋକମାନେ ବର୍ଷ ବର୍ଷ ଧରିକି ଏ ଜିନିଷକୁ ଝୁରି ହେଉଛନ୍ତି, ପାଉନାହାନ୍ତି, ତ ଆମେ ସେମାନଙ୍କ ପାଖରେ ସୁଲଭ ମୂଲ୍ୟରେ ମଧ୍ୟ ପହଞ୍ଚେଇବା ଆଉ ଭଲ ଜିନିଷ ପହଞ୍ଚେଇବା। କାହାରିକୁ ଠକିବାନି କି କାହାଠାରୁ ଜୋର ଜବରଦସ୍ତି ଅଧିକ ପଇସା ବି ନେବାର ନାହିଁ। ତେଣୁକରି ସାଥୀ ବନ୍ଧୁ, ଏଇଭଳି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ବହୁତ କିଛି ଶିଖନ୍ତୁ, ଜାଣନ୍ତୁ, ଆଗକୁ ବଢ଼ନ୍ତୁ। ଆଗାମୀ ସମୟରେ ଆହୁରି ଦେଖାହେବ ନୂତନ ନୂତନ ଜ୍ଞାନବହୁଳ ବିଷୟ ସହିତ, ବହୁତ ୟୁନିକ୍ ୟୁନିକ୍ ସବଜେକ୍ଟ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।